ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସକ୍ରିୟ ମାମଲା ନଥିବା ବେଳେ ହଠାତ୍ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ସେପଟେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ 45 ନୂଆ ପଜିଟିଭ୍ ଚିହ୍ନଟ। ବଢ଼ିଲା ସଂକ୍ରମଣ, ଭୁବନେଶ୍ୱରରେ ବଢ଼ିବ କଟକଣା। ବିମାନବନ୍ଦର ଓ ଷ୍ଟେସନରେ କଡ଼ାକଡ଼ି ହେବ ଯାଞ୍ଚ। ମୁମ୍ବାଇ ଓ ସୁରଟରୁ ଗଞ୍ଜାମ ଆସିଲେ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଡିଏମ୍ଇଟି କହିଲେ ସତର୍କ ନହେଲେ ବିଗିଡ଼ିଯିବ ସ୍ଥିତି। ପୁଣି ଫେରିବ କି ଲକଡାଉନ? ଆଶଙ୍କା ବଢୁଥିବା ବେଳେ ବିଶିଷ୍ଟ ଡାକ୍ତର ଦେବୀ ସେଟ୍ଟୀଙ୍କ ବଡ଼ ବୟାନ। କହିଲେ ଦେଶରେ ଆବଶ୍ୟକ ନାହିଁ ଲକଡାଉନ। କରୋନା ଚିକିତ୍ସା ପାଇଁ ରହିଛି ଭିତ୍ତିଭୂମି। ଟିକାକରଣକୁ ବ୍ୟାପକ କରିବାକୁ ଦେଲେ ପରାମର୍ଶ। ମାହାଙ୍ଗା ପ୍ରସଙ୍ଗକୁ ନେଇ ବିଧାନସଭାରେ ପୁଣି ହଙ୍ଗାମା। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ପୋଡିୟମ ତଳେ ବିଜେପି ବିଧାୟକଙ୍କ ନାରାବାଜି। ବିଜେଡି କହିଲା ସମୟ ନଷ୍ଟ କରୁଛନ୍ତି ବିରୋଧୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ସମର୍ପଣ ନିଧିକୁ ଦାନ କଲେ ନିଜ ଦରମାରୁ 1 ଲକ୍ଷ ଟଙ୍କା। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ବୁଲି ଦେଖିଲେ ରାମନାଥ କୋବିନ୍ଦ। ତୈଳ ନିଗମର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ। ରାଜ୍ୟରେ ବଢୁଛି ଧର୍ଷଣ ଜନିତ ମାମଲା। 2020 ମସିହାରେ 2984 କେସ୍ ରୁଜୁ, ବଢ଼ିଛି ହତ୍ୟା। ବିଧାନସଭାରେ ତଥ୍ୟ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ସେପଟେ 35 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଏବଂ ଖୋର୍ଦ୍ଧାରେ ଅଭାବନୀୟ ଘଟଣା। ବସ୍ ଚାଲିଯିବାରୁ କାରକୁ ଲିଫ୍ଟ ମାଗିଥିଲେ ମହିଳା, ହେଲେ ସେବେଠାରୁ ଗାୟବ। ବେଗୁନିଆ ଥାନାରେ ସ୍ୱାମୀ ଦେଲେ ଏତଲା। ମହିଳାଙ୍କ ପାଖରେ ମୋବାଇଲ ଫୋନ୍ ନଥିବାରୁ ତଦନ୍ତରେ ହେଉଛି ବାଧା।